ରିଟାୟାରମେଣ୍ଟ ପରେ ମୁଁ କିଛି ପଢ଼ାପଢ଼ି କରୁଛି, ଗୋଟେ ପ୍ରକାର ମୁଁ ରିସର୍ଚ୍ଚ କାମ କରୁଛି ଏବଂ ସେ ରିସର୍ଚ୍ଚରୁ ଯାହା କିଛି ମୁଁ ପାଇଛି ଆପଣମାନଙ୍କ ସାଙ୍ଗରେ ମୁଁ ବାଣ୍ଟିବି ତାକୁ। ଭାରତ ପ୍ରଗତି ପଥରେ ଅଛି। ଯେଉଁମାନେ ଦେଖୁଛନ୍ତି ଭାରତକୁ, ଯେଉଁମାନେ ଖବରକାଗଜ ପଢ଼ୁଛନ୍ତି, ଷ୍ଟାଟିଷ୍ଟିକ୍ସ ସେମାନେ ଗ୍ରହଣ କରୁଛନ୍ତି, ସେମାନେ କହିପାରିବେ ସାରା ପୃଥିବୀରେ ଯଦି ଆମେ ପାଞ୍ଚଟା ଦେଶକୁ ନେବା, ସର୍ବବୃହତ ଇକୋନୋମି ହିସାବରେ ଆମେ ତାକୁ ଗଣନା କରୁଛେ, ସେମାନଙ୍କ ଭିତରେ ନମ୍ବର 1 ହେଲା ଆମେରିକା, ନମ୍ବର 2 ଚାଇନା, ନମ୍ବର 3 ଜର୍ମାନୀ, ନମ୍ବର 4 ଭାରତ, ନମ୍ବର 5 ଜାପାନ। ଏମାନେ ସାରା ପୃଥିବୀର ପାଞ୍ଚଟି ସର୍ବବୃହତ ଅର୍ଥନୀତି ବ୍ୟବସ୍ଥା। କିଛି ବର୍ଷ ତଳେ ଆମେ 5 ନମ୍ବରରେ ଥିଲେ, ଆମେ ଜାପାନକୁ ପଛରେ ପକେଇ 4 ନମ୍ବରକୁ ଆମେ ଆସିଛେ। ଏବେ ଆମେ ଆଶା କରୁଛୁ କିଛି ବର୍ଷ ପରେ ଆମେ ଜର୍ମାନୀକୁ ପଛରେ ପକାଇ ଆମେ ତୃତୀୟ ସ୍ଥାନ ଗ୍ରହଣ କରିବୁ। ଭାରତର ପ୍ରଗତି ହେଉଛି। ସବୁବେଳେ ଆମେ ଆମେରିକା ସାଙ୍ଗରେ ନିଜକୁ ତୁଳନା କରୁଛୁ। ଆମେରିକା 30.50 ଟ୍ରିଲିୟନ ଡଲାରର ଅର୍ଥନୀତି। ଆମେ ଯଦି ଆମକୁ ତୁଳନା କରିବା, ଆମର ଅର୍ଥନୀତି, ପୁରା ଅର୍ଥନୈତିକ ବ୍ୟବସ୍ଥା 4.74 ମିଲିୟନ ଡଲାର, କମ ସେ କମ 8 ଗୁଣା ଆମଠୁ। ତାହେଲେ ଆମେ ଆମେରିକା ସାଙ୍ଗରେ କ'ଣ ପାଇଁ ତୁଳନା କରିବା? ଆମେରିକା ବହୁତ ଛୋଟ ଦେଶ, ପପୁଲେସନ ହିସାବରେ, ଜନସଂଖ୍ୟା ହିସାବରେ ଆମେରିକା ଠାରୁ କମ ସେ କମ ଆମେ 20 ଗୁଣା ବେଶୀ। ଆଚ୍ଛା, ଯଦି ମୁଁ କହିବି ପ୍ରଗତି ପଥରେ ଆମେ ଅଛୁ ଏବଂ ଭାରତ ପ୍ରଗତି କରୁଛି, ଏଟା କିଛି ବୁଝା ପଡ଼ିବ ନାହିଁ। କ'ଣ ଆମେ ଏକ୍ଜାମ୍ପଲ ଦେବେ, କି ପ୍ରକାର ଆମେ ଉଦାହରଣ ନେବେ? ଭାରତ ଆମେରିକା ଠାରୁ ପଛରେ ଅଛି, ଚାଇନା ଠାରୁ ପଛରେ ଅଛି, ପ୍ରଗତି କରୁଛି। ଉଦାହରଣ କ'ଣ? ଆମେମାନେ ଟ୍ରାଭେଲ କରୁଛୁ, ଆମେ ଏପଟେ ସେପଟେ ଯାଉଛୁ, ଟ୍ରେନରେ ଯାଉଛୁ, ଫ୍ଲାଇଟରେ ଯାଉଛୁ, ବସରେ ଯାଉଛୁ। ଭାରତର କେତେ ଲୋକ ଉଡ଼ାଜାହାଜରେ ଯାଆନ୍ତି, ପ୍ଲେନରେ ଯାଆନ୍ତି? ଯେଉଁମାନେ ଟ୍ରେନରେ ଯାଆନ୍ତି, କେତେ ଲୋକ ବନ୍ଦେ ଭାରତରେ ଯାଇପାରନ୍ତି? କେତେ ଲୋକ ରାଜଧାନୀ ଏକ୍ସପ୍ରେସରେ ଯାଇପାରନ୍ତି? ଆମେ ସମ୍ବଲପୁର ଭୁବନେଶ୍ୱର ଯାଉଛେ, ଆମମାନଙ୍କ ଭିତରୁ ଭାରତର କେତେ ଲୋକ, ଆମ ସମ୍ବଲପୁରବାସୀ କେତେ ଲୋକ ସିସି ଚେୟାର କାରରେ ଯାଆନ୍ତି? ସେ ସମଗ୍ର ଟ୍ରେନରେ ଦୁଇଟି ବଗି ସିସି ଚେୟାର କାର ଥାଏ। ଯଦି ଆମେ ସମସ୍ତେ ଯାଉଛୁ, ତାହେଲେ ଆମେ ଆମେରିକା ସାଙ୍ଗରେ ସମକକ୍ଷ। ଯଦି ଏଣ୍ଟାୟାର ଟ୍ରେନ୍ ପୁରା ଏସି ଉପଲବ୍ଧ ଅଛି, ତାହେଲେ ଆମେ ଆମେରିକା ସାଙ୍ଗରେ ସମାନ ବୋଲି କହିପାରିବା। ଆପଣମାନେ ୱାରେନ୍ ବଫେଙ୍କ ନାଁ ଶୁଣିଥିବେ। ତାଙ୍କର ସମଗ୍ର ଆସେଟ୍ 348 ବିଲିୟନ ଡଲାର ଏବଂ ଆମର ସମଗ୍ର ଆସେଟ୍, ସମଗ୍ର ସମ୍ପତ୍ତି 4774 ବିଲିୟନ ଡଲାର। ମାନେ କମ ସେ କମ 11 ଜଣ ୱାରେନ୍ ବଫେ ହେଲେ ଆମ ଭାରତକୁ ସେ କିଣିବେ। ଏଇଟା ହେଉଛି ଆମର ଅର୍ଥ ବ୍ୟବସ୍ଥା। ଏବେ ମୁଁ ଦୃଢ଼ତାର ସହିତ କହିବି, ଭାରତରେ ପ୍ରଗତି ହେଉଛି ଏବଂ ସବୁ କ୍ଷେତ୍ରରେ ହେଉଛି। ଆପଣ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସାଇନ୍ସ ଟେକ୍ନୋଲୋଜି କୁହନ୍ତୁ, ମେଡିସିନ କୁହନ୍ତୁ, ସବୁ କ୍ଷେତ୍ରରେ ପ୍ରଗତି ଚାଲିଛି। ହେଲେ ମୋର ପ୍ରଶ୍ନ, ଖଡୁରା ସମାଜ ୟାର ଭାଗିଦାରୀ ହେଉଛି ନା ନାହିଁ?